କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ରାଜ୍ୟର ବିଭିନ୍ନ ଥାନା, ସରକାରୀ ପରିବହନ ଅଫିସ, ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟ ସବୁଠି ମାଳ ମାଳ ପୁରୁଣା ସରକାରୀ ଗାଡ଼ି, ପୋଲିସ ଜିପ୍, ଆମ୍ବୁଲାନ୍ସ ଏବେ ପଡ଼ିକି ଖତ ଖାଉଛି। ଯଦି ପୁରୁଣା ଗାଡ଼ି କାମରେ ଆସୁନି, ତାହେଲେ ତାକୁ ତୁରନ୍ତ ନିଲାମ କରିଦେଲେ ହୁଏତ ରାଜକୋଷକୁ କିଛି ଆର୍ଥିକ ସପୋର୍ଟ ମିଳିଯାଆନ୍ତା। ହେଲେ ଏଥିପ୍ରତି ସରକାରୀ ବାବୁଙ୍କ ଆନ୍ତରିକତା ଥିଲେ ତ।
ବାଲେଶ୍ୱର ସହରରେ ଏ ଚିତ୍ର ଉପରେ ଟିକେ ନଜର ପକାନ୍ତୁ। ବର୍ଷ ବର୍ଷ ଧରି ଏଠି ଅବ୍ୟବହୃତ ସରକାରୀ ଗାଡ଼ି ସବୁ ଏମିତି ପଡ଼ି ଖତ ଖାଉଛି। ଖାଲି ଖତ ଖାଉନି ତ ପରିବେଶକୁ ଦୂଷିତ ମଧ୍ୟ କରୁଛି। ପଡ଼ି ରହିଥିବା ଭଙ୍ଗାରୁଜା ଗାଡ଼ିରେ ବର୍ଷା ପାଣି ଜମି ରହି ମଶା ବଂଶ ବୃଦ୍ଧିରେ ସହାୟକ ହେଉଛି। ବୁଦୁବୁଦିଆ ବଣ ଭିତରେ ଥିବା ଗାଡ଼ିଗୁଡ଼ିକରେ ସାପ ବେଙ୍ଗ ମଧ୍ୟ ଆଶ୍ରୟ ନେଉଛନ୍ତି। କେଉଁଠି 7 ବର୍ଷ ହେଲାଣି ତ କେଉଁଠି 27 ବର୍ଷ ହେଲାଣି, ନଜରକୁ ଆସୁନି ସମାନ ଚିତ୍ର। ଯଦି ଏହି ଗାଡ଼ିଗୁଡ଼ିକ ନିର୍ଦ୍ଦିଷ୍ଟ ସମୟ ଭିତରେ ପ୍ରଶାସନ ନିଲାମ କରିଦିଅନ୍ତା, ତାହେଲେ ହୁଏତ ସରକାରୀ ରାଜକୋଷକୁ ଏହା କିଛି ମାତ୍ରାରେ ଆର୍ଥିକ ସହାୟତା ଦେଇପାରନ୍ତା। ହେଲେ ତାହା ନ କରି ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଚାଲିଛି ପ୍ରଶାସନ।
ବହୁତ ଭଲ ହୁଅନ୍ତା ତାକୁ ଡିସ୍ପୋଜ୍ କରିଦେଲେ, ଆଇଦର ଲୁହା ରେଟ୍ରେ ହେଉ କି ଗାଡ଼ି ରେଟ୍ରେ ହେଉ, ଯେଉଁ ରେଟ୍ରେ ହେଉ, ତାକୁ ଯଦି ବିକ୍ରି ବିକ୍ରା କରିଦିଆଯାଆନ୍ତା ତାହେଲେ ବହୁତ ଭଲ ପଦକ୍ଷେପ ହୁଅନ୍ତା। ଆପଣମାନେ ବି ଏଇଟାକୁ ଟିକେ ସଚେତନ କଲେ, ଓଡ଼ିଶା ସରକାରଙ୍କ ପାଖରେ ଏଇସବୁ ସଜେସନ୍ ପହଞ୍ଚେଇଲେ ବହୁତ ଭଲ ପଦକ୍ଷେପ ହୁଅନ୍ତା, ମୁଁ ଯାହା ଭାବୁଛି।
2-4 ଦିନ ତଳେ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଏଠି ମନେ ପକାଇ ଦେବାକୁ ଆମେ ଚାହୁଁଛୁ। ଉଚ୍ଚ ଅଦାଲତ କହିଛନ୍ତି ଯେ ପୋଲିସ ଷ୍ଟେସନରେ ଜବତ ଗାଡ଼ିଗୁଡ଼ିକୁ ପ୍ରପର କେୟାରରେ ରଖାଯାଉ, ନହେଲେ ସେଗୁଡ଼ିକ ନଷ୍ଟ ହୋଇଯାଉଛି ଆଉ ସେଥିରୁ କିଛି ବି ଫାଇଦା ହେଉନି। ରାଜ୍ୟ ସରକାରଙ୍କ ସଡ଼କ ସୁରକ୍ଷା ଆକ୍ସନ ପ୍ଲାନ୍ ଭିତରେ ସ୍ୱାସ୍ଥ୍ୟ ବିଭାଗ ଆଗାମୀ 3 ମାସ ଭିତରେ 84ଟି 108 ଆମ୍ବୁଲାନ୍ସ କିଣିବାକୁ ଯୋଜନା କରିଛି। ଆବଶ୍ୟକ ମୁତାବକ ନୂଆ ଗାଡ଼ି କିଣିବାରେ କୌଣସି ଅସୁବିଧା ନାହିଁ। ହେଲେ ପୁରୁଣା ଗାଡ଼ିଗୁଡ଼ିକ ଏମିତି ଖତ କରି କି ଲାଭ ପାଉଛି ପ୍ରଶାସନ? ସାଧାରଣ ଲୋକ ଏହା ହିଁ ପ୍ରଶ୍ନ କରୁଛନ୍ତି।
ଭଲ ରେଟ୍ରେ ଗୋଟେ ଯିବ ଆଉ ଗଭର୍ଣ୍ଣମେଣ୍ଟର ବି ସେତେ ଲାଭ ଆସିବ। ଆଉ ଲାଷ୍ଟ ମୋମେଣ୍ଟରେ ବିକ୍ରି କଲେ ବହୁତ ଲୁହା ଦରରେ ବିକ୍ରି କରିବ, ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଲସ୍। ତ ଏଇଟା ପରିବେଶ ଏକଦମ ପୁରା କଳୁଷିତ କରୁଛି, ଦୂଷିତ କରୁଛି। କରୋନା ଭଳିଆ ବର୍ତ୍ତମାନ ଆମ ଗଭର୍ଣ୍ଣମେଣ୍ଟ ଚାହୁଁଛି, ମ୍ୟୁନିସିପାଲିଟି ଚାହୁଁଛି, ଆଡ଼ମିନିଷ୍ଟ୍ରେସନ ଚାହୁଁଛି କେମିତି କ୍ଲିନ୍ କରିବ, କେମିତି ସାନିଟାଇଜ୍ କରାଯିବ। ସେସବୁ ରହିଲା ବେଳକୁ ସାନିଟାଇଜ୍ କେମିତି କରାଯିବ?
କରୋନା ପାଇଁ ସବୁଠି ଚାଲିଛି ସାନିଟାଇଜେସନ୍। ଏପରିକି ପ୍ରତିରକ୍ଷା ବିଭାଗର ଡ୍ରୋନ୍ ବି ଆସି ବାଲେଶ୍ୱର ସହର ସାନିଟାଇଜେସନ୍ କରିବା ପାଇଁ ସାମିଲ ହୋଇଗଲାଣି। ତେବେ ବିଭାଗର ଏସବୁ ଭଙ୍ଗା ଗାଡ଼ି ଗୁଡ଼ିକ ଉପରେ କାହିଁକି ନଜର ପଡ଼ୁନି? ଆଉ ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି ଏଇସବୁ ଗାଡ଼ିରେ ବର୍ଷା ଜଳ ଜମି ରହି ପରିବେଶକୁ ପ୍ରଦୂଷଣ କରୁଛି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।